ମାନେ ଆକ୍ଚୁଆଲି ଆପଣମାନଙ୍କର ବହୁତ ସାରା କମେଣ୍ଟ ମୋତେ ମିଳି ଚାଲିଛି ସକାଳୁ ଯେ ଭାଇ, ପିଏମ୍ କିଷାନ ଯୋଜନା ଟଙ୍କା ଆଜି ଆସିବାର ଥିଲା ନଭେମ୍ବର 19 ତାରିଖ, ତ କେତେବେଳେ ଟଙ୍କା ଆସିବ, ଏପର୍ଯ୍ୟନ୍ତ କ'ଣ ପାଇଁ ଆସିଲାନି? ଦେଖନ୍ତୁ, ମୁଁ ଅଲରେଡ଼ି ଭିଡ଼ିଓ ବନାଇବା ପାଇଁ ଅପେକ୍ଷା କରିଥିଲି ଯେ ଲୋକମାନଙ୍କ ପାଖକୁ କେତେବେଳେ ଟଙ୍କା ଆସିବ ଆଉ ମୁଁ ସେତେବେଳେ ଯାଇ ଭିଡ଼ିଓ ବନେଇବି। ଆଗତୁରା ଭିଡ଼ିଓ ବନେଇ କିଛି ଜଣେଇବିନି। ବର୍ତ୍ତମାନ ସମୟ ହେଉଛି 5ଟା 44, ମାନେ ସନ୍ଧ୍ୟା 5ଟା 44। ତ ଏବେ ମୁଁ ଭିଡ଼ିଓ ବନେଇବା ଷ୍ଟାର୍ଟ କରିଛି। ତ ବହୁତ ସାରା ଲୋକଙ୍କର ଦେଖିଲି ଟଙ୍କା ମିଳିବା ଷ୍ଟାର୍ଟ ହେଇଗଲା, ଦେନ୍ ଭାବିଲି ଯାଇକି ଭିଡ଼ିଓ ବନେଇବି। ଲୋକମାନଙ୍କର ଆମରି ଘର ପାଖରେ ଜଣଙ୍କର ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ, ତାକୁ ପଇସା ମିଳିଛି 4ଟା 10 ସମୟରେ। ମାନେ ଦେଖିବାକୁ ଗଲେ ଲୋକମାନଙ୍କୁ ପ୍ରାୟ 3ଟା ସମୟରୁ ପଇସା ମିଳିବା ଷ୍ଟାର୍ଟ ହେଇଛି। ଆମ ଘର ପାଖରେ ଜଣଙ୍କର, ତାଙ୍କର ହେଉଛି ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ, ତାଙ୍କୁ 4ଟା ପରେ, ମାନେ 4ଟା 10-15 ହେଇଥିଲା, ସେତେବେଳେ ତାଙ୍କୁ ଟଙ୍କା ମିଳିଛି। ଆମରି ବନ୍ଧୁବାନ୍ଧବ ଭିତରେ ସିଏ ବି ତାଙ୍କୁ କହିଥିଲି ଯେ ପଇସା ଯେତେବେଳେ ଆସିବ ମୋତେ ବି ଟିକେ ଫୋନ୍ କରି ଜଣେଇବ। ସିଏ ମୋତେ ଫୋନ୍ କରିଥିଲେ 10-15 ମିନିଟ୍ ପୂର୍ବରୁ। ତାଙ୍କୁ ଅଲରେଡ଼ି ପଇସା ଆସିସାରିଛି ବହୁତ ସମୟ ପୂର୍ବରୁ, କିନ୍ତୁ ସିଏ କ'ଣ ହେଇଥିଲା ନା ତାଙ୍କ ପାଖକୁ କୌଣସି ମ୍ୟାସେଜ୍ ଆସିନଥିଲା, ତ ସିଏ ସେଥିପାଇଁ ଜାଣିପାରିନଥିଲେ। ଯେତେବେଳେ କିନ୍ତୁ ବ୍ୟାଙ୍କ ଆକାଉଣ୍ଟ ଯାଇ ଚେକ୍ କଲେ 5ଟା ପାଖାପାଖି, ସେତେବେଳେ ଜାଣିଲେ କି ଅଲରେଡ଼ି ତାଙ୍କୁ ପଇସା ଆସିସାରିଛି, କିନ୍ତୁ ମ୍ୟାସେଜଟା ଲେଟ୍ରେ ଆସିଲା। ତେବେ ଅପଡେଟ୍ଟି ଏଇଟା ଜାଣି ରଖନ୍ତୁ, ବହୁତ ସାରା ଲୋକମାନଙ୍କୁ ଏବେ ବି ଟଙ୍କା ମିଳିନି। ତ ସେ ବିଷୟରେ ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେବା ପାଇଁ ଯାଉଛି। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗୁଥିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଟଙ୍କା ମିଳିବାର ସମୟ ପାଖାପାଖି ମାନେ 3ଟା ବେଳଠାରୁ ଟଙ୍କା ଛଡ଼ା ହେଇଛି। ଲୋକମାନଙ୍କୁ ଆସ୍ତେ ଆସ୍ତେ ଟଙ୍କା ମିଳିବା ମଧ୍ୟ ଆରମ୍ଭ ହେଲାଣି। ଏସ୍ବିଆଇ ଆକାଉଣ୍ଟଧାରୀମାନଙ୍କୁ ବି ଟଙ୍କା ମିଳିସାରିଲାଣି। ବହୁତ ସାରା ଆମ ଗାଁରେ ତ ପ୍ରାୟ ବହୁତ ସାରା ଜଣଙ୍କୁ ମୁଁ ପଚାରି ସାରିଲିଣି, ଯେଉଁମାନେ ଅଲରେଡ଼ି ପାଉଥିଲେ, ସେମାନଙ୍କୁ ଅଲରେଡ଼ି ଟଙ୍କା ମିଳିସାରିଛି। ଏବେ ଗୋଟେ ପ୍ରୋବ୍ଲେମ୍ ହେଉଛି, ଲୋକମାନେ ଅପେକ୍ଷା କରିଛନ୍ତି ମ୍ୟାସେଜକୁ ଯେ ମ୍ୟାସେଜ ଆମର କ'ଣ ପାଇଁ ଆସିନି। କିନ୍ତୁ ଥରେ ଆପଣ ଚେକ୍ କରନ୍ତୁ, ଯେମିତି ଆମରି ବନ୍ଧୁବାନ୍ଧବ ଜଣେ ଭାଇ, ସିଏ କ'ଣ ହେଇଥିଲା ନା ମ୍ୟାସେଜଟାକୁ ଅପେକ୍ଷା କରି ବସିଥିଲେ, କିନ୍ତୁ ତାଙ୍କ ଆକାଉଣ୍ଟକୁ ଅଲରେଡ଼ି ପଇସା ଆସିସାରିଛି, କିନ୍ତୁ ମ୍ୟାସେଜଟା ତାଙ୍କୁ ଲେଟ୍ରେ ଆସିଲା। ତେବେ ଆପଣ ବି ଆପଣଙ୍କ ମାନେ ନେଟ୍ ବ୍ୟାଙ୍କିଂ ହଉ କିମ୍ବା ଏସ୍ଏମ୍ଏସ୍ ବ୍ୟାଙ୍କିଂ ହଉ, ହ୍ୱାଟ୍ସଆପ୍ ବ୍ୟାଙ୍କିଂ ହଉ, ଥରେ ଯାଇ ଚେକ୍ କରିନିଅନ୍ତୁ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଲା ନାହିଁ, କାହିଁକିନା ଏସ୍ଏମ୍ଏସ୍ ବହୁତ ସାରା ଲେଟ୍ରେ ଆସୁଛି। ଏହା ସହିତ ମାନେ ଗତକାଲି ମୁଁ ଗୋଟେ ଭିଡ଼ିଓ ବନେଇକି ଜଣେଇଥିଲି ଯେ ଏଇ ଏଇ ଜିନିଷ ଯଦି ଆପଣଙ୍କର ହେଇଥିବ, 100% ଆପଣଙ୍କୁ ପଇସା ମିଳିବ। ଯେ ପିଏମ୍ କିଷାନ ଯୋଜନାର ଗୋଟେ ଷ୍ଟାଟସ୍ ଅଛି, ଷ୍ଟାଟସ୍ ଆପଣ ଚେକ୍ କରିନେଇପାରିବେ। କିଭଳି ଷ୍ଟାଟସ୍ ଚେକ୍ କରିପାରିବେ, କ'ଣ କ'ଣ ଆପଣଙ୍କର ଜିନିଷ ଥିଲେ ଆପଣଙ୍କୁ ପଇସା ମିଳିବ, ତ ଆପଣ ସେ ଭିଡ଼ିଓଟି ଦେଖି ନାହାନ୍ତି, ଡିସ୍କ୍ରିପ୍ସନରେ ଆପଣଙ୍କୁ ଲିଙ୍କ୍ ଅଛି, ଆପଣ ସେଠୁ କ୍ଲିକ୍ କରିକି ଭିଡ଼ିଓଟି ଦେଖି ନେଇପାରିବେ। ଏ ଭିଡ଼ିଓର ଲାଷ୍ଟରେ ବି ସେ ଭିଡ଼ିଓ ଆସିଯିବ, ଆପଣ ସେଠୁ ବି ଚାହିଁଲେ ଚେକ୍ କରିନେଇପାରିବେ। ତ ମେନ୍ କଥା ଯେଉଁ ଆପଣଙ୍କ ଡାଉଟ୍ ଥିଲା ଯେ ପଇସା କେବେ ମିଳିବ, ଫାଇନାଲି ପଇସା ମିଳିବା ଆରମ୍ଭ ହୋଇସାରିଲାଣି। ଯଦି ଆପଣଙ୍କୁ ଆଜି ପଇସା ନ ମିଳୁଛି, ତାହେଲେ ଆପଣ ଅପେକ୍ଷା କରନ୍ତୁ, ଦେଖିବେ ଆଜି ରାତି ଭିତରେ ନହେଲେ କାଲି ଭାଇ 2ରୁ 3 ଦିନ ଭିତରେ ଡିବିଟି ପ୍ରୋସେସ୍ ଯେହେତୁ ଟଙ୍କା ମିଳୁଛି, ସେଥିପାଇଁ ମାନେ ସିରିଏଲ୍ ୱାଇଜ୍ ଆସିପାରେ କି କ'ଣ ହେଇପାରେ। ତ 2ରୁ 3 ଦିନ ଭିତରେ ଯେଉଁମାନେ ଯୋଗ୍ୟ ଆଉ ଯେଉଁମାନଙ୍କୁ ମୁଁ କହିଛି, ସେ ଭିଡ଼ିଓରେ ଆପଣ ଯାଇ ଚେକ୍ କରନ୍ତୁ, ଷ୍ଟାଟସ୍ ଚେକ୍ କରନ୍ତୁ। ଷ୍ଟାଟସ୍ରେ ଏଇ ଏଇ ଜିନିଷ ହେଲେ ଆପଣ 100% ଟଙ୍କା ପାଇବେ। ଆପଣ ନିହାତି ଏବେ ଥରେ ଯାଇ ଚେକ୍ କରିନିଅନ୍ତୁ, ସେ ଭିଡ଼ିଓଟି ଦେଖନ୍ତୁ କିଭଳି କ'ଣ ଷ୍ଟାଟସ୍ ଚେକ୍ କରାଯାଏ। ଯଦି ଆପଣଙ୍କ ସେଇ ସେଇ ଜିନିଷ ସବୁ ଥିବ, 100% ଆପଣ ପିଏମ୍ କିଷାନ ଯୋଜନାର 21ତମ କିସ୍ତିର ଟଙ୍କା ପାଇଯାଇପାରିବେ।